ପ୍ରିଭିୟସ୍ କ୍ଲାସ୍ରେ ଆମେ ସଂଶ୍ଳେଷିତ ତନ୍ତୁ ଡିସ୍କସନ୍ କରିସାରିଛନ୍ତି। ଏବେ ଆମେ ଡିସ୍କସନ୍ କରିବା ପ୍ଲାଷ୍ଟିକ୍ସ ଉପରେ, ଠିକ୍ ଅଛି? ଯେହେତୁ ଆମ ଟପିକ୍ ଥିଲା ସଂଶ୍ଳେଷିତ ତନ୍ତୁ ଆଉ ପ୍ଲାଷ୍ଟିକ୍ସ। ଦେଖ ତାହେଲେ ପ୍ଲାଷ୍ଟିକ୍ କ'ଣ? ଆମର ଦୈନନ୍ଦିନ ଜୀବନରେ ଅନେକ ପ୍ଲାଷ୍ଟିକ୍ ତିଆରି ଜିନିଷ ବ୍ୟବହାର କରିଥାଉ। ସେଗୁଡ଼ିକର ଏକ ତାଲିକା ତିଆରି କର। ପ୍ରତ୍ୟେକ କେଉଁ କାମରେ ବ୍ୟବହୃତ ହୁଏ ଲେଖ। ଅନେକ ପ୍ରକାର ପ୍ଲାଷ୍ଟିକ୍ ଅଛି ଏବଂ ପ୍ରତ୍ୟେକ ଗୋଟିଏ ଲେଖାଏଁ ପଲିମରର ଯୌଗିକ ପ୍ରସ୍ତୁତ ତରଳ ପ୍ଲାଷ୍ଟିକ୍ ସୃଷ୍ଟି ହୋଇଥାଏ। ଉତ୍ତପ୍ତ ତରଳ ପ୍ଲାଷ୍ଟିକକୁ ଆବଶ୍ୟକତା ଅନୁଯାୟୀ ଆମେ ବିଭିନ୍ନ ଛାଞ୍ଚରେ ଢାଳୁ। ଏହା ଥଣ୍ଡା ହେଲେ କଠିନ ଜିନିଷଟିକୁ ଛାଞ୍ଚରୁ ବାହାର କରାଯାଏ। ଏଣୁ ବିଭିନ୍ନ ପ୍ରକାର ଆକୃତି ଓ ଆକାର ପ୍ଲାଷ୍ଟିକ୍ ଜିନିଷ ମିଳିଥାଏ। ତାହେଲେ ଆମେ ସେ ଯେଉଁ ଉତ୍ତପ୍ତ ତରଳ ପ୍ଲାଷ୍ଟିକକୁ ଯଦି ସୂକ୍ଷ୍ମ ରନ୍ଧ୍ର ବିଶିଷ୍ଟ ଯନ୍ତ୍ରରେ ଢାଳିବା, ତାହେଲେ ଭିନ୍ନ ଭିନ୍ନ ମୋଟେଇର ସୂତା ଆମେ ପାଇପାରିବା। ଏହି ସୂତାକୁ ଆମେ କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ କହିଥାଉ। ଯଦି ଆମେ କିଛି ଜିନିଷ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ଆମେ ପ୍ଲାଷ୍ଟିକ୍ରୁ କିଛି ଜିନିଷ ପାଇବା ପାଇଁ ଚାହୁଁଛନ୍ତି, ତାକୁ ତାହେଲେ ସେମିତି ଛାଞ୍ଚରେ ଢାଳିବା। ଯଦି ସୂତା ପାଇବା ପାଇଁ ଚାହୁଁଛନ୍ତି, ତାକୁ ତାହେଲେ ପାଇପ୍ରେ ଢାଳିବା। ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍ସକୁ ସ୍ୱତନ୍ତ୍ର ସମତଳ ପୃଷ୍ଠରେ ଯଦି ଆମେ ଢାଳିବା, ଆମେ କ'ଣ ପାଇବା? ପ୍ଲାଷ୍ଟିକ୍ର ଚଦର ମଧ୍ୟ ପ୍ରସ୍ତୁତ କରିପାରିବା। ତରଳ ପ୍ଲାଷ୍ଟିକ୍ରେ ବିଭିନ୍ନ ପ୍ରକାର ରଙ୍ଗ ମିଶାଇବା ଯଦି, ତାହେଲେ ଆମେ ବିଭିନ୍ନ କଲର୍ ପ୍ଲାଷ୍ଟିକ୍ସ ବି ପାଇପାରିବା। ତାହେଲେ ଆମର ପ୍ଲାଷ୍ଟିକ୍ରେ କେବଳ ଗୋଟିଏ ପଦାର୍ଥ ନୁହେଁ, ଅନେକ ପ୍ରକାର ବହୁ ସଂଖ୍ୟକ ପ୍ଲାଷ୍ଟିକ୍ସ ଅଛି। ତେଣୁ ଏଗୁଡ଼ିକୁ ପ୍ଲାଷ୍ଟିକ୍ସ ବା ପ୍ଲାଷ୍ଟିକ୍ ସମୂହ କୁହାଯାଏ। ତାହେଲେ ପ୍ଲାଷ୍ଟିକ୍ ନୁହେଁ, ପ୍ଲାଷ୍ଟିକ୍ ଗୋଟେ ପ୍ରକାର ନୁହେଁ, ଯେହେତୁ ପ୍ଲାଷ୍ଟିକ୍ ବହୁତ ପ୍ରକାରର, ସେଥିପାଇଁ ଆମେ ପ୍ଲାଷ୍ଟିକ୍ସ ବୋଲି କୁହନ୍ତି ବା ତାକୁ ପ୍ଲାଷ୍ଟିକ୍ ସମୂହ ବୋଲି ବି କୁହାଯାଏ। ତାହେଲେ ଆମେ ପ୍ଲାଷ୍ଟିକ୍ସ ଏଇ ଯେଉଁ ପ୍ଲାଷ୍ଟିକ୍ ଅଛି, କେତେ ପ୍ରକାର, କ'ଣ କ'ଣ ଦେଖ। ତାହେଲେ ପ୍ଲାଷ୍ଟିକ୍ ହେଲା ଭୌତିକ ପ୍ରକୃତିକୁ ଭିତ୍ତି କରି ପ୍ଲାଷ୍ଟିକ୍କୁ ମୁଖ୍ୟତଃ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଲା ଥର୍ମୋପ୍ଲାଷ୍ଟିକ୍ସ, ଗୋଟେ ହେଲା ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ବା ସେ ଥର୍ମୋସେଟିଂକୁ କୁହନ୍ତି ଥର୍ମୋସେଟ୍। ତାହେଲେ ଚାଲ ଏବେ ଦେଖିବା ଥର୍ମୋପ୍ଲାଷ୍ଟିକ୍ସ କ'ଣ ଆଉ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ କ'ଣ। ତାହେଲେ ଦେଖ, ଥର୍ମୋପ୍ଲାଷ୍ଟିକ୍ସ କେତେକ କଠିନ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସନ୍ତି ଏବଂ ଥଣ୍ଡା କଲେ କଠିନ ହୋଇଯାଆନ୍ତି। ତାହେଲେ କିଛିଟା ଏମିତି ପ୍ଲାଷ୍ଟିକ୍ ଅଛନ୍ତି, ଯାହାକୁ ଯଦି ଆମେ ଗରମ କରିବା, ସେ କ'ଣ ହେଇଯିବ? ନରମ ହେଇଯିବ, ତରଳ ଅବସ୍ଥାକୁ ପଳେଇ ଆସିବ। ଆଉ ଯଦି ତାକୁ ଥଣ୍ଡା କରିବ, ତାହେଲେ ପୁଣି ଥରେ ସେ କଠିନ ହେଇଯିବ। ପୁଣି ଥରେ ଯଦି ତାକୁ ଗରମ କରିବ, ତାହେଲେ ସେ ପୁଣି ଥରେ ପୁଣି ତରଳ ଯିବ। ପୁଣି ଥଣ୍ଡା କଲେ ପୁଣି କଠିନ ହେଇଯିବ। ମାନେ ୟାକୁ ଯେତେ ଥର ତୁମେ ଚାହିଁବ କଠିନ କରିପାରିବ ଥଣ୍ଡା କରିକି, ଯେତେ ଥର ଚାହିଁବ ତୁମେ ତାକୁ ଉତ୍ତପ୍ତ କରିକି ତରଳ କରିପାରିବ। ଏହି ପ୍ରକୃତିକୁ ପ୍ଲାଷ୍ଟିକ୍ର ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ କୁହନ୍ତି। ତାହେଲେ ଭୌତିକ ପରିବର୍ତ୍ତନ କାହିଁକି? ଭୌତିକ ପରିବର୍ତ୍ତନ କ'ଣ? ଯିଏ ତା ପୂର୍ବ ଷ୍ଟେଜ୍କୁ ଫେରିପାରିଛି। ଯଦି ଆମେ କଠିନ ପ୍ଲାଷ୍ଟିକ୍ରୁ ତରଳ ପ୍ଲାଷ୍ଟିକ୍ ପାଇପାରୁଛନ୍ତି ଆଉ ତରଳକୁ ପୁଣି ତା'ର ପଛକୁ ଫେରିକି ଆମେ କଠିନ ପ୍ଲାଷ୍ଟିକ୍ ପାଇପାରୁଛନ୍ତି, ତାହେଲେ ତ ଏଇଟା ପ୍ରତ୍ୟାବର୍ତ୍ତୀ ହେଲା ନା। ସେଥିପାଇଁ କି ଏଇଟାକୁ ଥର୍ମୋପ୍ଲାଷ୍ଟିକ୍ ଯେଉଁଟା ରହିଲା, ତାକୁ କୁହନ୍ତି କ'ଣ? ତା'ର ପରିବର୍ତ୍ତନକୁ କୁହନ୍ତି ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ। ତାହେଲେ ଏହି ଗୁଣ ଥିବା ପ୍ଲାଷ୍ଟିକ୍ ଗୁଡ଼ିକ ହେଉଛନ୍ତି କିଏ? ଥର୍ମୋପ୍ଲାଷ୍ଟିକ୍। ଏହି ଶ୍ରେଣୀର ପ୍ଲାଷ୍ଟିକ୍ ଗୁଡ଼ିକରେ ରୈଖିକ ଏକକ ସଜ୍ଜା ରହିଥାଏ। ଏଭଳି ଏକକ ସଜ୍ଜାରେ ଏକକ ଗୁଡ଼ିକ ଏକ ଲମ୍ବା ଶିକୁଳି ଭଳିଆ, ଲମ୍ବା ଚେନ୍, ଯେମିତି ଆମର ଚେନ୍ ଦେଖିଥିବ, ଲମ୍ବା ଚେନ୍ ଯେମିତି ଥାଆନ୍ତି ସବୁ ରିଙ୍ଗ ରିଙ୍ଗ ହେଇକି, ସେଇଭଳିଆ ରୈଖିକ ଏକକ ସଜ୍ଜା ରହିଥାଏ ଆମର କେଉଁ ପ୍ଲାଷ୍ଟିକ୍ରେ? ଥର୍ମୋପ୍ଲାଷ୍ଟିକ୍ରେ। ତାହେଲେ ଦେଖ ଏଇଭଳିଆ। ତାହେଲେ ଏଇଭଳିଆ ସଜ୍ଜା ତୁମେ ପାଇବ କେଉଁଠି? ରୈଖିକ ଏକକ ସଜ୍ଜା ପାଇବ ତୁମେ ଥର୍ମୋପ୍ଲାଷ୍ଟିକ୍ରେ। ତାହେଲେ ଥର୍ମୋପ୍ଲାଷ୍ଟିକ୍ର ଏକ୍ଜାମ୍ପଲ୍ କ'ଣ? ଥର୍ମୋପ୍ଲାଷ୍ଟିକ୍ର ଏକ୍ଜାମ୍ପଲ୍ ହେଲା ପଲିଥିନ୍, PVC ବା ପଲିଭିନାଇଲ୍ କ୍ଲୋରାଇଡ଼୍, ଯେଉଁଟା ତୁମେ PVC କୁହନ୍ତି, ଶୁଣିଥିବ PVC pipe, ପଲିଷ୍ଟିରିନ୍ ବା ଥର୍ମୋକୋଲ୍, ଏକ୍ରିଲିକ୍, ଟେଫଲନ୍। ତାହେଲେ ଏଗୁଡ଼ା ସବୁ ଯାଉଛନ୍ତି ଆମର କେଉଁଥିରେ? ଥର୍ମୋପ୍ଲାଷ୍ଟିକ୍ରେ। ଏଗୁଡ଼ିକ ସବୁ ପୁନଃଚକ୍ରଣ ଯୋଗ୍ୟ। କାହିଁକି କହିଲ ପୁନଃଚକ୍ରଣ ଯୋଗ୍ୟ? କାହିଁକି ନା ଇଏ ଯେଉଁ ସେପ୍ରେ ତୁମେ ତିଆରି କରିଥିବ, ତାକୁ ନେଇକି ଯଦି ତୁମେ ମେଲ୍ଟ କରିଦେବ, ସେ ତରଳ ଅବସ୍ଥାକୁ ପଳେଇ ଆସିବ। ତରଳ ଅବସ୍ଥାକୁ ପଳେଇ ଆସିଲେ ତୁମେ ପୁଣି ନୂଆ ସେପ୍ ଦେଇକି, ନୂଆ ଛାଞ୍ଚରେ ପକାଇ ନୂଆ ଜିନିଷ ତିଆରି କରିପାରିବ। ଏଇଟା ନଷ୍ଟ ହେବନି। ସେଥିପାଇଁକି ଏଇଟାକୁ କୁହନ୍ତି ପୁନଃଚକ୍ରଣ ଯୋଗ୍ୟ, ମାନେ ଆକୁ ପୁନର୍ବାର ତରଳାଇ ବ୍ୟବହାର ଉପଯୋଗୀ କରାଯାଇପାରିବ। ତାହେଲେ ଥର୍ମୋପ୍ଲାଷ୍ଟିକ୍ ଯେଉଁମାନେ ରହିଲେ, ସେମାନେ ଯେତେ ଥର ତୁମେ ତାକୁ ଉତ୍ତପ୍ତ କରିବ, ସେ ତରଳ ଅବସ୍ଥାକୁ ଆସିବ ଆଉ ତାକୁ ଥଣ୍ଡା କଲେ ସେ କଠିନ ଅବସ୍ଥାକୁ ଯାଇପାରିବ। ଆଉ ଏଥିରେ ଦେଖାଯାଏ ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ। ଆଉ ଏଥିରେ ରହିଥାଏ ରୈଖିକ ଏକକ ସଜ୍ଜା ତାର ଏକକମାନଙ୍କର। ଆଉ ଏର ଏକ୍ଜାମ୍ପଲ୍ ହେଲା PVC, polythene, polystyrene, thermocol, acrylic, Teflon। ଆଉ ଏଗୁଡ଼ା ସବୁ ପୁନଃଚକ୍ରଣ ଯୋଗ୍ୟ। ସେମିତି ଚାଲ ଦେଖିବା ଆମେ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ କ'ଣ। ତାହେଲେ ଆମର ଥର୍ମୋସେଟିଂ ପ୍ଲାଷ୍ଟିକ୍ ଯେଉଁ ରହିଲା, ଉତ୍ତପ୍ତ କଲେ ତାହା ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥାକୁ ଆସେ ନାହିଁ। ଏଇଟା ଫାଷ୍ଟ ଯେତେବେଳେ ତରଳ ଅବସ୍ଥାରେ ଥିବ, ତାକୁ ତିଆରି କଲାବେଳେ ଯେଉଁ ସେପ୍ର ବନେଇଛନ୍ତି, ସେଇଟା ସବୁବେଳେ ହେଇକି ରହିଯିବ। ଦରକାର ପଡ଼ିଲେ ଏଇଟା ଭାଙ୍ଗିଯିବ, କିନ୍ତୁ ଏଇଟା କେବେ ବି ତରଳିବ ନାହିଁ। ତାହେଲେ କଠିନ ପ୍ଲାଷ୍ଟିକକୁ ଉତ୍ତପ୍ତ କଲେ ତାହା ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥାକୁ ଆସେ ନାହିଁ। ଅର୍ଥାତ୍ ଏଇଟା ଯେହେତୁ ପଛକୁ ଫେରି ପାରିଲାନି, ଏଠି କ'ଣ ଏଥିରେ ହେବ ଭୌତିକ ପରିବର୍ତ୍ତନଟା କ'ଣ ଅପ୍ରତ୍ୟାବର୍ତ୍ତୀ। ଏହି ଗୁଣ ଥିବା ପ୍ଲାଷ୍ଟିକକୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ ବା ଥର୍ମୋସେଟ୍ ବୋଲି କୁହାଯାଏ। ଥର୍ମୋସେଟିଂ ମାନେ ଇଏ ଷ୍ଟାର୍ଟିଂରୁ ଯାହା ସେଟିଂ ହେଇକି ଅଛି, ସେ ସେମିତି ହିଁ ରହିବ, କେବେ ଚେଞ୍ଜ ହେବନି। କିନ୍ତୁ ଆମର ଥର୍ମୋପ୍ଲାଷ୍ଟିକ୍ରେ କ'ଣ ହୁଏ?
ଯେତେ ଚେଞ୍ଜ କରିପାରିବ ତୁମେ ତାକୁ, ଯେତେ ଗରମ କରିବ ସେ ପୁଣି ତରଳିଯିବ, ପୁଣି ଥଣ୍ଡା କଲେ ପୁଣି କଠିନ ହୋଇଯିବ। କିନ୍ତୁ ଥର୍ମୋସେଟିଂରେ ହୁଏ ନାହିଁ, ତୁମେ ତାକୁ ମେଲ୍ଟ କରିପାରିବ ନାହିଁ। ଏହି ଗୁଣ ଥିବା ପ୍ଲାଷ୍ଟିକକୁ କୁହନ୍ତି ଥର୍ମୋସେଟିଂ ବା ଥର୍ମୋସେଟ୍ ପ୍ଲାଷ୍ଟିକ୍ସ। ଅର୍ଥାତ୍ ପ୍ରସ୍ତୁତି ବେଳେ ଏଗୁଡ଼ିକ ଯେଉଁ ଆକାର ଆକୃତି ଧାରଣ କରିଥାନ୍ତି, ତାହା ପରିବର୍ତ୍ତନଶୀଳ ନୁହେଁ। ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ ଗୁଡ଼ିକୁ କ'ଣ ଦେଖାଯାଏ? ତାଙ୍କ ଏକକ ଗୁଡ଼ିକର କ୍ରସ୍ ଲିଙ୍କଡ ଏକକ ସଜ୍ଜା ଦେଖାଯାଏ। ତାହେଲେ ଦେଖ, ଏଇଭଳିଆ କ୍ରସ୍ ଲିଙ୍କ ହେଇକି ଥାନ୍ତି। ଏଇଟା ଆମର ଦେଖାଯାଏ କେଉଁଠି? ଏଇଟାକୁ କୁହନ୍ତି କ୍ରସ୍ ଲିଙ୍କଡ, ଯେଉଁଟାକି ଆମର ଦେଖାଯାଏ ଥର୍ମୋସେଟିଂ ପ୍ଲାଷ୍ଟିକ୍ରେ। ଆଉ ଏହାର ଏକ୍ଜାମ୍ପଲ୍ ହେଲା କ'ଣ? ବେକେଲାଇଟ୍, ମେଲାମାଇନ୍, ଫର୍ମିକା। ଠିକ୍ ଅଛି। ତାହେଲେ ଏଇଟା ଯଦି ମେଲ୍ଟ ହେଇପାରୁନି, ତାକୁ ଆମେ ଆଉଥରେ ବ୍ୟବହାର ବି କରିପାରିବାନି। ତାହେଲେ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ପୁନର୍ଚକ୍ରଣ ଅଯୋଗ୍ୟ। ଯେହେତୁ ଅଯୋଗ୍ୟ, ବାୟୁମଣ୍ଡଳରେ ପଡ଼ିକି ଏଇଟା ବାୟୁମଣ୍ଡଳ ପ୍ରଦୂଷଣ କରିଥାଏ। ତାହେଲେ ତୁମକୁ ଯଦି କ୍ୱେଶ୍ଚିନ୍ ଆସିବ ଥର୍ମୋପ୍ଲାଷ୍ଟିକ୍ ଆଉ ଥର୍ମୋସେଟିଂ ପ୍ଲାଷ୍ଟିକ୍ ଭିତରେ ଡିଫରେନ୍ସ ଜଣାଇବା ପାଇଁ, ତାହେଲେ ତୁମେ କ'ଣ କହିବ? ଫାର୍ଷ୍ଟ ହେଲା ଥର୍ମୋସେଟିଂ ପ୍ଲାଷ୍ଟିକ୍। ଥର୍ମୋପ୍ଲାଷ୍ଟିକ୍ କ'ଣ? ପ୍ଲାଷ୍ଟିକ୍କୁ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ, ଥଣ୍ଡା କଲେ କଠିନ ହୋଇଯାଏ। କିନ୍ତୁ ଥର୍ମୋସେଟିଂରେ କ'ଣ ହୁଏ? ଏଇଟା ଉତ୍ତପ୍ତ କଲେ ନରମ ହୁଏନି। ଆଉ ଗୋଟେ ପଏଣ୍ଟ ଆସିଲା ଆମଙ୍କର, ଥର୍ମୋପ୍ଲାଷ୍ଟିକ୍ଟା ସବୁ ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ, କିନ୍ତୁ ଥର୍ମୋସେଟିଂରେ ଦେଖାଯାଏ କ'ଣ? ଅପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ। ଆଉ ଏଥିରେ ଥାଏ ରୈଖିକ ଏକକ ସଜ୍ଜା। କେଉଁଥିରେ? ଥର୍ମୋପ୍ଲାଷ୍ଟିକ୍ରେ। କିନ୍ତୁ ଥର୍ମୋସେଟିଂରେ ଥାଏ କ'ଣ? କ୍ରସ୍ ଲିଙ୍କଡ ଏକକ ସଜ୍ଜା। ଆଉ ଗୋଟେ ଆସିଲା, ଏହାର ଏକ୍ଜାମ୍ପଲ୍ ଦେଇଦେବ। ଆର ଏକ୍ଜାମ୍ପଲ୍ କ'ଣ? ତାହେଲେ ଥର୍ମୋପ୍ଲାଷ୍ଟିକ୍ର ଏକ୍ଜାମ୍ପଲ୍ ଆସିଲା polythene, PVC, acrylic, Teflon, thermocol, ଯେଉଁଟାକୁ ପଲିଷ୍ଟିରିନ୍ ବୋଲି କୁହନ୍ତି, ଗଲା ଥର୍ମୋପ୍ଲାଷ୍ଟିକ୍। ଥର୍ମୋସେଟିଂର ଏକ୍ଜାମ୍ପଲ୍ ହେଲା କ'ଣ? ବେକେଲାଇଟ୍, ମେଲାମାଇନ୍, ଫର୍ମିକା। ତାପରେ ଏଇଟା ଆମର ପୁନଃଚକ୍ରଣ ଯୋଗ୍ୟ। କିଏ? ଥର୍ମୋପ୍ଲାଷ୍ଟିକ୍। କିନ୍ତୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ ପୁନଃଚକ୍ରଣ ଅଯୋଗ୍ୟ। ତାହେଲେ ତୁମକୁ ଯଦି ଡିଫରେନ୍ସ ପଡ଼େ, ତୁମେ ଲେଖିପାରିବ, ଥର୍ମୋପ୍ଲାଷ୍ଟିକ୍ ପଢ଼େ ବି ଲେଖିପାରିବ। ତାହେଲେ ଦେଖିବା ଆମେ ଚାଲ ପ୍ଲାଷ୍ଟିକ୍ର ପ୍ରକୃତି କ'ଣ। ତାହେଲେ ପ୍ଲାଷ୍ଟିକ୍ର ନମନୀୟତା ଗୁଣ ଯୋଗୁଁ ଆବଶ୍ୟକତା ଅନୁଯାୟୀ ଯେକୌଣସି ଆକାର ଆକୃତିର ଜିନିଷ ଆମେ ତିଆରି କରିପାରିବା। ତାହେଲେ ଯେହେତୁ ପ୍ଲାଷ୍ଟିକ୍ ନମନୀୟ, ମାନେ ଆମେ ଯେତେବେଳେ ଚାହିଁବା ତାକୁ ମେଲ୍ଟ କରିପାରିବା। ତାକୁ ମେଲ୍ଟ କରିକି ଆମ ଯାହା ଆକୃତି ଆଉ ଆକାର ଦେବାର ଇଚ୍ଛା ଆମେ କରିପାରିବା। ତାହେଲେ ଗୋଟେ ପ୍ଲାଷ୍ଟିକ୍ର ଫାଷ୍ଟ ପ୍ରକୃତି ଗଲା। ତାହେଲେ ସେକେଣ୍ଡ କ'ଣ? ତାପର କୁପରିବାହୀ। ପ୍ଲାଷ୍ଟିକ୍ରେ କେବେ ପ୍ଲାଷ୍ଟିକ୍କୁ ନେଇକି, ଗୋଟେ ପ୍ଲାଷ୍ଟିକ୍କୁ ତାରକୁ ନେଇକି ଏପଟେ ଗରମ କରିବ, ଏପଟେ କେବେ ତୁମକୁ ଗରମ ଲାଗିବ କି? ଲାଗିବନି। ତାହେଲେ ବିଦ୍ୟୁତ ବି ପରିବହନ କରିବନି। ଏଠି ଯଦି କରେଣ୍ଟ ଥିବ, ଏପଟେ କରେଣ୍ଟ ବି ମାରିବନି। ତାହେଲେ ତାପର ଯେହେତୁ କୁପରିବାହୀ, ବିଭିନ୍ନ ରୋଷେଇ ସାମଗ୍ରୀର ହ୍ୟାଣ୍ଡେଲ୍ ରୂପେ, ବିଦ୍ୟୁତ କୁପରିବାହୀ ହୋଇଥିବାରୁ ବିଦ୍ୟୁତ ତାରର ବାହ୍ୟ ଆବରଣ ରୂପେ ତଥା ସୁଇଚ୍, ହୋଲ୍ଡର ଇତ୍ୟାଦି ବିଦ୍ୟୁତ ସାମଗ୍ରୀରେ ଏଇଟା ବ୍ୟବହାର କରାଯାଏ। ମାନେ ଭାବ, ଆମର ଯେଉଁ ସୁଇଚ୍ ହେଉ କି ହୋଲ୍ଡର ହେଉ, ଏଗୁଡ଼ା ଯଦି ପ୍ଲାଷ୍ଟିକ୍ କରେଣ୍ଟ ତା ଦେହରେ କ୍ୟାରି କରୁଥାନ୍ତା, ମାନେ ସୁପରିବାହୀ ହେଇଥାନ୍ତା, ତାହେଲେ ଆମକୁ କରେଣ୍ଟ ଝଟକା ଲାଗିନଥାନ୍ତା? ସେଥିପାଇଁ କି ଯେହେତୁ କୁପରିବାହୀ, ତାହେଲେ ଏଇସବୁ ଜିନିଷରେ ଆମର ପ୍ଲାଷ୍ଟିକ୍ ୟୁଜ୍ କରାଯାଏ। ଯଦି ଏଇଟା ତାତି ଯାଆନ୍ତା, ତାହେଲେ ଆମେ ରୋଷେଇ ଜିନିଷରେ ଯେଉଁ ହ୍ୟାଣ୍ଡେଲ୍ ୟୁଜ୍ କରନ୍ତି କି? କରନ୍ତିନି। ଯେହେତୁ ଏଇଟା ତାତେନି, ସେଥିପାଇଁ ଆମ ପ୍ରେସର୍ କୁକର୍ ହ୍ୟାଣ୍ଡେଲ୍ ହେଉ, କିଛି ତାୱାର ହ୍ୟାଣ୍ଡେଲ୍ ହେଲା, ତ କିଚେନ୍ରେ ଦେଖିବ ଏମିତିଆ ସବୁ ପ୍ଲାଷ୍ଟିକ୍ ଦେଖିବ, ବ୍ଲାକ୍ କଲର୍ର ଗୋଟେ ନଥାଏ କି, ଯେଉଁଟାକି ମେଲ୍ଟ ହୁଏନି? ତାହେଲେ ଏଇଟା ହେଉଛି ଆମର କେଉଁ ପ୍ଲାଷ୍ଟିକ୍? ଥର୍ମୋସେଟିଂ ପ୍ଲାଷ୍ଟିକ୍ରେ ଯାଉଛି। ଆଉ ଗୋଟେ ଦେଖ ପଏଣ୍ଟ, ପ୍ଲାଷ୍ଟିକ୍ଟା ନର୍ମାଲି ଭଙ୍ଗୁର ନୁହେଁ, ମାନେ ଏତେ ସହଜରେ ଭାଙ୍ଗେ ନାହିଁ। ସେଥିପାଇଁ କି ଖୁବ୍ ଜୋରରେ ହାତୁଡ଼ି ଦ୍ୱାରା ପିଟିଲେ କେତେକ ପ୍ଲାଷ୍ଟିକ୍ସ ଭାଙ୍ଗିଯାଏ। ତାହେଲେ ମ୍ୟାକ୍ସିମମ୍ ପ୍ଲାଷ୍ଟିକ୍ ଭାଙ୍ଗେନି। ଆଉ କିଛିଟା ପ୍ଲାଷ୍ଟିକ୍ ଏମିତି ଅଛି ଯାହାକୁ ତୁମେ ପିଟିବ ଯଦି ହାତୁଡ଼ିରେ, ତାହେଲେ ଭାଙ୍ଗିବ ନା। ଆଉ କେତେକ ପ୍ଲାଷ୍ଟିକ୍ ରହିଲା ଯେଉଁଟା ଅଭଙ୍ଗୁର, ତାହେଲେ ସେଗୁଡ଼ାକ ହାଲୁକା, ଶକ୍ତ ବା ମଜବୁତ ଆଉ ଦୀର୍ଘକାଳ ସ୍ଥାୟୀ, ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ଅମ୍ଳ, କ୍ଷାର ଆଦି ରାସାୟନିକ ପଦାର୍ଥ ଦ୍ୱାରା କ୍ଷୟ ହୁଏ ନାହିଁ। ତେଣୁ ଅନେକ ଔଷଧ, ରାସାୟନିକ ପଦାର୍ଥ ଆଦିର ପ୍ଲାଷ୍ଟିକ୍ ବୋତଲରେ ରଖାଯାଉଛି। ତାହେଲେ ଆମେ ଯେଉଁଟା ଆମର ଗ୍ୟାସ୍ ହେଲେ, ଏସିଡ଼ିଟି ହେଲେ ଖାଆନ୍ତି, ପିଙ୍କ କଲର୍ର ଯେଉଁଟା ଥାଏ, ସେଇଟା ଗୋଟେ ମିଲ୍କ ମ୍ୟାଗ୍ନେସିଆ, ସେଇଟା ଗୋଟେ କ୍ଷାର ନା। ତାକୁ ଯଦି ଆମେ ପ୍ଲାଷ୍ଟିକ୍ ବୋତଲରେ ରଖୁଛନ୍ତି, ସେଇଟା କିଛି ହେଉଛି କି? ହେଉନି। ଯେହେତୁ ଏଇଟା ଅମ୍ଳ କ୍ଷାର ନଷ୍ଟ ହୁଏନି, ସେଥିପାଇଁକି ଆମର ମେଡ଼ିସିନ ଯେଉଁ ରହିଲା ଆଉ ରାସାୟନିକ କେମିକାଲ ଜିନିଷ ରହିଲା, ତାକୁ ସବୁ ଷ୍ଟୋର୍ କରନ୍ତି ପ୍ଲାଷ୍ଟିକ୍ ଜାର୍ରେ। ଠିକ୍ ଅଛି। ଏତଦ୍ ବ୍ୟତୀତ ଏହି ଗୁଣ ଯୋଗୁଁ ପାଣି ପାଇପ୍ ରୂପେ ବି ଆମେ ବ୍ୟବହାର କରନ୍ତି। ଯେହେତୁ ପାଣି ବି ଖାଇଯିବନି, ସେଥିପାଇଁ ଆମେ ପାଣିରେ ପାଇପ୍ ରୂପେ ପ୍ଲାଷ୍ଟିକ୍କୁ ବ୍ୟବହାର କରୁ। ପ୍ରସ୍ତୁତି ବେଳେ ଯେକୌଣସି ରଙ୍ଗ ମିଶାଇଥିବ, ତାକୁ ରଙ୍ଗୀନ କରିପାରିବ। କଲର୍ ବି ଫେଡ଼୍ ହେବନି। ଷ୍ଟାର୍ଟିଂ ବେଳେ ଯେଉଁ କଲର୍ ପକାଇଦେବ, ପୁରା ଦୀର୍ଘକାଳ ସ୍ଥାୟୀ ହେଇକି ସେଇ କଲର୍ଟା ରହିଥିବ। ମେଲାମାଇନ୍ ପରି ପ୍ଲାଷ୍ଟିକ୍ ଅଗ୍ନି ନିରୋଧକ ଅଟେ। ତାହେଲେ ମେଲାମାଇନ୍ ଗୋଟେ ଏମିତି ପ୍ଲାଷ୍ଟିକ୍ ଯେଉଁଥିରେ କି ଆମର ନିଆଁ ଲାଗେ ନାହିଁ। ତାହେଲେ ମେଲାମାଇନ୍ ହେଲା ଆମର ଗୋଟେ ଅଗ୍ନି ନିରୋଧକ ପ୍ଲାଷ୍ଟିକ୍। ତାହେଲେ ଆମର ବାକି ଗୋଟେ କ୍ଲାସ୍ରେ ଏ ଚାପ୍ଟରଟା ଓଭର୍ ହେଇଯିବ। I Hope କି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। So keep supporting. Thank you.